ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମିଂ କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନେକ୍ସଟ ଭିଡ଼ିଓକୁ। ତ ଆଜି ଯାଇଥିଲୁ ମାର୍କେଟ, ଆଉ ମାର୍କେଟରେ କିଛି କିଣାକିଣି ଚାଲିଛି। କ'ଣ କ'ଣ କିଣିଛୁ କ'ଣ ନାହିଁ ସବୁ ଆଗକୁ ଭିଡ଼ିଓ ଗଲେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଆମ୍ବ ଦି ଜରିଏ ଆଉ ସଜନା ଛୁଇଁ ଆଉ ସଜନା ଶାଗ। ରାତି ପାଇଲା, ଏଗୁଡ଼ା ସବୁ ଦେଖାହେଲା। ଦେଖନ୍ତୁ କେତେ ଆମ୍ବ ବତୁନ ଭାଇ ସବୁ ଆଣିକି ଦେଇଗଲେ। ମୋ ଦେଇ ନଣନ୍ଦ ଘରୁ ଆସିକି ଆମ୍ବ ପହଞ୍ଚିଲା। ଆମ୍ବ ଆଉ ଛୁଇଁ ଆଉ ଏପଟେ ସଜନା ଶାଗ ପହଞ୍ଚିଛି। ଏସବୁ ଖାଇବା, ଆସନ୍ତୁ ଆସନ୍ତୁ। ଯାଉଛି ମୋ ବଡ଼ ବୋଉଙ୍କ ଘରକୁ, କାରଣ ଏତେ ଆମ୍ବ କ'ଣ ହେବ, ସେଥିପାଇଁ। ଚାଲ ଯିବା, ଚାଲ ଯିବା। ଏତେ ଆମ୍ବ ଦେଖିକି କେଉଁମାନଙ୍କୁ ଲୋଭ ହେଉଛି। ଚାଲ, ମୁଁ ଗଲା ବାରି ବିଲ ପଶିକି ଯାଉଛି। ଦେଖନ୍ତୁ ଆମ୍ବ।
ଆଉ ଦେଇକି ପଳେଇ ଆସି ନିଜେ ଟିକେ ଫ୍ରେଶ୍ ହେଇ ବାହାରି ପଡ଼ିଲା ବେଳୁ ବୋଉ ଆସି ଭାଜିଦେଲାଣି ଶାଗ ଭଜା। ଯେହେତୁ ଶାଗ ଭଜା ଆମର ଏପଟେ ମାନେ ଏତେ ଶାଗ ହେଇକା ନାହିଁ, ତ ଯେହେତୁ ଭାଇ ଆଣି ଦେଇଛନ୍ତି, ତ ଆଗେ ଟିକେ ଭାଜିଦେବା, ତାକୁ ଆଗେ ଖାଇଦେବା, ପ୍ରଥମେ ମନ ଶାନ୍ତି କରିଦେବା, ତାପରେ କୁଆଡ଼େ ଯିବା। ଆଉ ଭାଇଙ୍କି ଟିକେ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ମନ ବୁଝି ଟିକେ ଶାଗ ପଠେଇଛନ୍ତି। ଆଉ ଶାଗ ଭଜା ସରିଗଲା, ଆଉ ମୁଁ ପୁରା ପାଗଳି ହେଇ ବୁଲୁଛି, କାରଣ ଆଜି ମୋ ମୁଣ୍ଡ ଭାରି ଜୋର ବିନ୍ଧୁଛି। 2 ଦିନ ହେଲାଣି ଶୋଇ ଶୋଇ ଏବେ ଉଠୁଛି। ଆଉ ପଳେଇ ଆଇଛୁ ଟିକେ ସାବିତ୍ରୀର ମାର୍କେଟିଂ କରିବାକୁ। ଚାଲନ୍ତୁ କ'ଣ କ'ଣ କିଣୁଛି ଦେଖିବା। ଆପଣମାନେ ଯେମିତି ଜାଣିଥିବେ, ଝିଅ ପିଲା ସ୍ତ୍ରୀ ଲୋକମାନଙ୍କର ଗୁଣ, ଯେତେ ଦେଖିଲେ ବି ମନ ମାନେ ପସନ୍ଦ ହେଲେ କି ଆହୁରି ଦେଖନ୍ତି, ଆହୁରି ଦେଖନ୍ତି, ଏଇଆ ଭାବି ତ ଏମିତି ଆମେ ପୁରା ଘାଣ୍ଟି ଚାଲିଛୁ। ତା କିଛି ସମୟ ପରେ ବାପା ଆସି ପହଞ୍ଚିଗଲେ, ଆଉ ବାପାଙ୍କ ଠାରୁ ପେମେଣ୍ଟଟା କାଟିଦେଲୁ, ଆଉ ଆମ ପଇସା ଟିକେ ବଞ୍ଚେଇଦେଲୁ ଆଉ ନେଇ ଆଇଲୁ। ଯେହେତୁ ଆଜି ଏବେ ଡିସକାଉଣ୍ଟ ଚାଲିଛି, ନୂଆ ଖୋଲା ହେଇଛି, ତ ସେଥିପାଇଁ ଗୋଟେ ଗୋଟେ ଗିଫ୍ଟ ମିଳୁଛି। ତ ରେଟ୍ ଅନୁସାରେ ସବୁ ଜିନିଷ ମାନେ ଗିଫ୍ଟ ମିଳୁଛି। ଆଉ ତାକୁ ନେଇ ଆମେ ବାହାରି ପଳେଇ ଆଇଲୁ ପଦାକୁ। ଆଉ ପଦାକୁ ଆସିଲା ପରେ ଆହୁରି ଫେର କ'ଣ କିଣାକିଣି ହେବ ନା ନାହିଁ, ତ ସେଥିପାଇଁ ବାପାଙ୍କ ପକେଟରୁ ଯେହେତୁ ଖର୍ଚ୍ଚ କରିଦେଇଛୁ, ଯେଉଁଟା ଆମେ ନେଇଛୁ ଏବେ ଆମେ ଖର୍ଚ୍ଚ କରିବା ନା ନାହିଁ, ତ ସେଥିପାଇଁ ଟିକେ ଏପଟ ସେପଟ ହେଇ ବାହାରି ପଳେଇ ଆଇଲୁ। ଆଉ ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ଷ୍ଟେସନାରୀ ଦୋକାନକୁ, ଆଉ ଷ୍ଟେସନାରୀ ଦୋକାନରୁ ବି ଆଣିବା। ଯେହେତୁ ଆଜି ମୋ ଦେଇ ପାଇଁ ସାବିତ୍ରୀ ପଠା ହେବ, ମୋ ବୋଉ ପାଇଁ ତ ମାମୁଁ ଘରୁ ଆସିବ, ତାହେଲେ ମୋ ଦେଇ ଘରୁ, ମୋ ଦେଇ ପାଇଁ ତ ଆମ ଘରୁ ଯିବ ନା ନାହିଁ? ସେଥିପାଇଁ ଆମେ ସେ କିଣାକିଣି କରିବାକୁ ସବୁ ମାର୍କେଟ ବାହାରି ଯାଇଥିଲୁ। ଆଉ ବାପା ତାଙ୍କର ଗାଡ଼ିକି ଯାଇଥିଲେ, ଇଆଡ଼େ ଡାଇରେକ୍ଟ ଆଇଲେ, ଆଉ ଆମେ କିନ୍ତୁ ଆଇଥିଲୁ ମାର୍କେଟ। ଆଉ ଏପଟେ ସବୁ କିଣାକିଣି କରି ବାହାରି ପଳେଇ ଆସିଛୁ। ଏବେ ଯିବୁ ଡାଇରେକ୍ଟ ଷ୍ଟେସନାରୀ ଦୋକାନକୁ। ଆଉ ଷ୍ଟେସନାରୀ ଯାହା ମୋ ମନକୁ ଆସିଲା ତାହା ସବୁ ଗୋଟା ଗୋଟା ନେଇ ଆସିଲି। ଆଉ ସେମାନେ ବସି ଟିକେ ଗପ ମାରିବା ଭିତରେ ମୁଁ ଟିକେ ବୁଲି ପଡ଼ିଲି, ଆଉ ଡାଇରେକ୍ଟ ଘରକୁ ପଳେଇ ଆଇଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, like, comment, share and subscribe କରିବେ। ଆଉ ଯେଉଁ କ'ଣ କ'ଣ ଆଇଲି କ'ଣ ନାହିଁ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ରହୁଛି, ବାଇ ବାଇ।